ଜୁଲାଇରୁ ସାରା ଦେଶରେ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଜିଏସ୍ଟି। ଚାରୋଟି ସ୍ଲାବ ବିଶିଷ୍ଟ ଏହି ଟିକସ ବ୍ୟବସ୍ଥା ଉପରେ କ'ଣ ପଡ଼ିବ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଜିଏସ୍ଟି ବ୍ୟବସ୍ଥା ଲାଗୁ ହେବା ପରେ କେଉଁ ଉତ୍ପାଦ ଶସ୍ତା ବା ମହଙ୍ଗା ହେବ, ଆସନ୍ତୁ ନଜର ପକାଇବା।
ଏଣିକି ମହଙ୍ଗା ହେବ ଦୁଇ ଚକିଆ ଯାନ। ପୂର୍ବରୁ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଭାଟ୍ ପରେ ସମସ୍ତ ପ୍ରକାର ଦୁଇ ଚକିଆ ଯାନ ଉପରେ ପ୍ରାୟ 23.7% ଟିକସ ଲାଗୁଥିବା ବେଳେ ଜିଏସ୍ଟି ଲାଗୁ ହେବା ପରେ ଗ୍ରାହକ ଦେବେ 28% ଟିକସ। ଛୋଟ, ମଧ୍ୟମ ଓ ଲକ୍ଜୁରୀ କାର୍ ଉପରେ ଜିଏସ୍ଟି ବାଦ କେନ୍ଦ୍ର ସରକାର ସେସ୍ ଲଗାଇଛନ୍ତି। ଏଣିକି ଛୋଟ କାର୍ ଉପରେ 28% ଟିକସ ସହ 1% ସେସ୍ ଦେବେ ଗ୍ରାହକ। ସେହିପରି ମହଙ୍ଗା ହୋଇଛି ଲକ୍ଜୁରୀ କାର୍, କାରଣ ଏସ୍ୟୁଭି ଓ ବଡ଼ କାର୍ ଉପରେ ମଧ୍ୟ 28% ଟିକସ ବାଦ 15% ସେସ୍ ଲଗାଯାଇଛି। ବଢ଼ିବ ଘର ତିଆରି ଖର୍ଚ୍ଚ, କାରଣ କେନ୍ଦ୍ର ସରକାର ସିମେଣ୍ଟ ଉପରେ ଟିକସକୁ 28%କୁ ବୃଦ୍ଧି କରିଛନ୍ତି। ପୂର୍ବରୁ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଭାଟ୍ ପରେ ସିମେଣ୍ଟ ଉପରେ ଟିକସ 23ରୁ 26% ପର୍ଯ୍ୟନ୍ତ ରହିଥିଲା। ଏସି ଓ ଫ୍ରିଜ୍ ଉପରେ ମଧ୍ୟ ନୂଆ ବ୍ୟବସ୍ଥାରେ ଟିକସ 28% ଲଗାଯାଇଥିବାରୁ ଏଗୁଡ଼ିକ କିଣିବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ବଜାରରୁ ପ୍ୟାକେଟ୍ ଫ୍ରୁଟ୍ ଜୁସ୍ କିଣିଲେ ମଧ୍ୟ ଅଧିକ ଦାମ ଦେବାକୁ ପଡ଼ିବ, କାରଣ ଏସବୁ ପାନୀୟ ଉପରେ ଟିକସ ପ୍ରାୟ ଦୁଇଗୁଣା ହୋଇଛି। ଫ୍ରୁଟ୍ ଜୁସ୍ ଉପରେ 12% ଜିଏସ୍ଟି ଧାର୍ଯ୍ୟ କରାଯାଇଛି। ପିଲାଙ୍କ ପାଇଁ ଚକୋଲେଟ୍ କିଣିବା ପାଇଁ ଏଣିକି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସମସ୍ତ ପ୍ରକାର ଚକୋଲେଟ୍ ଉପରେ 4% ଟିକସ ବଢ଼ିଛି। ସାନିଟାରୀ ନାପକିନ୍ ଉପରେ ମଧ୍ୟ 12% ଜିଏସ୍ଟି ଲାଗୁ କରାଯାଇଛି। 28% ଟିକସ ସ୍ଲାବରେ ରହିଛି ଘର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର ହେଉଥିବା ସମସ୍ତ ପ୍ରକାର ରଙ୍ଗ। ତେବେ ଶସ୍ତା ହେଉଛି ରସ୍କ, ଟୋଷ୍ଟ ଏବଂ ପାଉଁରୁଟି। ଏସବୁ ଖାଦ୍ୟ ସାମଗ୍ରୀ ଉପରେ 5% ଟିକସ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ରାଜ୍ୟଗୁଡ଼ିକ ଏହା ଉପରେ 12.5% ପର୍ଯ୍ୟନ୍ତ ଭାଟ୍ ବସାଉଥିଲେ। ଖାଇବା ତେଲକୁ ମଧ୍ୟ 5% ଟିକସ ସ୍ଲାବରେ ରଖାଯାଇଥିବାରୁ ଏଣିକି ଶସ୍ତା ହେବ ସମସ୍ତ ପ୍ରକାର ଖାଇବା ତେଲ। ସେହିପରି ମହୁକୁ ମଧ୍ୟ 5% ଟିକସ ସ୍ଲାବରେ ରଖାଯାଇଛି। ଆଇସ୍କ୍ରିମ୍ ଉପରେ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଭାଟ୍ ମିଶି 16ରୁ 20% ପର୍ଯ୍ୟନ୍ତ ଟିକସ ଦେବାକୁ ପଡୁଥିବା ବେଳେ ଏହାକୁ 18% ଟିକସ ସ୍ଲାବକୁ ଅଣାଯାଇଛି। ତେଣୁ ଶସ୍ତା ହୋଇଛି ବ୍ରାଣ୍ଡେଡ୍ ଆଇସ୍କ୍ରିମ୍। ନଡ଼ିଆ ତେଲ ଉପରେ କିନ୍ତୁ 5% ଟିକସ ଧାର୍ଯ୍ୟ କରାଯାଇଛି। ଟ୍ରାକ୍ଟର ଉପରେ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଭାଟ୍ ମିଶି ପ୍ରାୟ 12% ଟିକସ ଦେବାକୁ ପଡୁଥିବା ବେଳେ ଜିଏସ୍ଟି ଆକାରରେ ସେହି 12% ଦେବାକୁ ପଡ଼ିବ। କେକ୍, ପେଷ୍ଟ୍ରି ଉପରେ ମଧ୍ୟ 18% ଟିକସ ଅପରିବର୍ତ୍ତିତ ରହିଛି। ଛେନା, ଘିଅ ଓ ପ୍ୟାକେଟ୍ ବଟର ଆଦି ଦୁଗ୍ଧଜାତୀୟ ଖାଦ୍ୟପଦାର୍ଥ ଉପରେ ମଧ୍ୟ ଟିକସ ଅପରିବର୍ତ୍ତିତ ରଖାଯାଇଛି। ବଜାରରେ ମିଳୁଥିବା ପ୍ୟାକେଟ୍ କ୍ଷୀର ପାଉଡର ଉପରେ ଜିଏସ୍ଟି 5% ରହିଛି। ସେହିପରି ସମସ୍ତ ପ୍ରକାର ସଫ୍ଟ ଡ୍ରିଙ୍କ ଉପରେ 28% ଟିକସ ଓ ସେସ୍କୁ ମଧ୍ୟ ଜିଏସ୍ଟିରେ ଅପରିବର୍ତ୍ତିତ ରଖାଯାଇଥିବାରୁ ଏଗୁଡ଼ିକର ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। Bureau report, Kanak news.